ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କର୍ଣ୍ଣର ଦୈର୍ଘ୍ୟ ଓ କର୍ଣ୍ଣପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ପ୍ରୟୋଗ ପାର୍ଟ 2 ହେଲା। ସେଟା ଲେଖିବା କର୍ଣ୍ଣର ଦୈର୍ଘ୍ୟ ଓ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପ୍ରୟୋଗ ପାର୍ଟ 2। ଏଇଟା ହେଲା ଯେ ଆଜି ଆମର ପାଠ। ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନ କ'ଣ? ସେ ପ୍ରଶ୍ନ, ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 75 ସେମି ଏବଂ ସେହି କର୍ଣ୍ଣର ଏକ ପାର୍ଶ୍ୱରେ ଥିବା ଗୋଟିଏ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ 12 ସେମି ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ସେଇଟା ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲେଖିବା। ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 75 ସେମି ଏବଂ କର୍ଣ୍ଣର ଏକ ପାର୍ଶ୍ୱରେ, ଏବଂ କର୍ଣ୍ଣର ଏକ ପାର୍ଶ୍ୱରେ ଥିବା ଗୋଟିଏ କୌଣିକ ବିନ୍ଦୁ, ଥିବା ଗୋଟିଏ କୌଣିକ ବିନ୍ଦୁ ରୁ ଅଙ୍କିତ ଲମ୍ବ 12 ସେମି ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିବା। ଏଇଟା ହେଲା ତୁମର ପ୍ରଶ୍ନ। ପ୍ରଥମେ କ'ଣ କରିବା? ଗୋଟେ ସାମନ୍ତରିକ କ୍ଷେତ୍ର ତିଆରି କରିବା। ତାର ନାଁ ଦେବା A B C D. A B C D ଗୋଟିଏ ସାମନ୍ତରିକ କ୍ଷେତ୍ର। ଏ ସି କର୍ଣ୍ଣକୁ ଯୋଗ କର। କର୍ଣ୍ଣର ବିପରୀତ ଶୀର୍ଷବିନ୍ଦୁ ଗୋଟିଏ ହେଉଛି ଡି ଆଉ ଗୋଟିଏ ହେଉଛି ବି। ଯେକୌଣସି ଗୋଟିଏ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି କ'ଣ? 12 ସେମି। ଏଇ ଲମ୍ବଟା ହେଉଛି 12 ସେମି। ଆନା ଇ ଦିଅ ହେଲେ କ'ଣ ହେବ ଯେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ସ୍ଥିର କରିବା। ଆମେ ଯାହା କହିଲେ ସେଇଟାକୁ ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲେଖିବା। ଇ କୋଣଟା ହେଉଛି ତୁମର 90 ଡିଗ୍ରୀ। ଦେଖ, ଏ ବି ସି ଡି ସାମାନ୍ତରିକ କ୍ଷେତ୍ର। ଆଚ୍ଛା, ଏ ସି କର୍ଣ୍ଣ ହେଉଛି କେତେ? 75 ସେମି।
ଆଚ୍ଛା, DE ଲମ୍ବ 12 ସେମି। ଡି ଲମ୍ବଟା ଏସି କର୍ଣ୍ଣ ପ୍ରତି ଲମ୍ବ ଅଛି, ହେଲା। ଆଚ୍ଛା, ଇ କୋଣ 90 ଡିଗ୍ରୀ। ଏଇଟା ଆର ବର୍ତ୍ତମାନ କ୍ଷେତ୍ରଫଳଟା ବାହାର କରିବା। କ'ଣ କରିବା? କ୍ଷେତ୍ରଫଳଟାକୁ ବାହାର କରିବା। କ'ଣ କ୍ଷେତ୍ର ସୂତ୍ର ଅଛି? ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କ'ଣ ହେଉଛି? କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣର ଦୈର୍ଘ୍ୟ ହେଉଛି କେତେ ତୁମେ? 75 ସେମି। 75 ସେମି ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା 12 ସେମି। 75 ସବୁ 12 ସେମି ଗୁଣିଦେବ, ତାହେଲେ ତୁମର କ'ଣ ହେବ? 900 ବର୍ଗ ସେମି ହେଲା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ପାଠଟିକୁ ତୁମେ ଭଲ ଭାବରେ ବୁଝେଇ ପାରିଥିବ। ଏଇଭଳିଆ ଯଦି ସମସ୍ୟା ଆସେ, ତୁମେ ତାକୁ ସହଜରେ ସମାଧାନ କରିପାରିବ। ଧନ୍ୟବାଦ।